Reporters Today, Odisha's fastest growing web news channel.
Dhenkanal Gengutia ଗାଁର ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସେହି ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ। ଏହି ଘଟଣା ପରେ ପରିବାର ଓ ଗ୍ରାମବାସୀ ମୃତ ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସେପଟେ ହାତୀ ଗାଁର ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବିଲରେ ପାଣି ମଡ଼ାଉଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି।
60-70ଟା ହାତୀ ରହୁଛନ୍ତି, ପୁରା କୁଦରେ ରହୁଛନ୍ତି। ସେ ଠିକ୍ 4ଟା ବେଳକୁ ବାହାରୁଛନ୍ତି, ନଦୀ କୂଳକୁ ଆସୁଛନ୍ତି ଭାରି। ଛିନଛତର ହେଇକି ସେ ବୁଲୁଛନ୍ତି, ନଷ୍ଟ କରୁଛନ୍ତି ଆଖୁ ଫସଲ।
ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେତେ ଫୋନ୍ କଲେ, ଯାହା କଲେ ବି ସେ ପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନାହାନ୍ତି କି କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି। ପ୍ରତିକାର ଆମର ତାର କ୍ଷତିପୂରଣ, ଯାହାଦ୍ୱାରା ତା ପୁଅକୁ ଚାକିରି ଆଉ ତାର ଯାହା ପାଇବା କଥା ଗଭର୍ଣ୍ଣମେଣ୍ଟରୁ, ସେଇଟା ଡିମାଣ୍ଡ ଯୋଗୁଁ ଆମେ ସବୁ ରାସ୍ତା ରୋକ କରିଛୁ।